ଜୟ ଶ୍ରୀ ଜଗନ୍ନାଥ। ସ୍କଲାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନୋ your Utkal ସିରିଜ୍ର ଜିଓଗ୍ରାଫି ଟପ୍ MCQs ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଆପଣଙ୍କର OSSSC, OSSC ଏସବୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବ। According to 2025 estimates, what is the projected population of Odisha? 2025ର ଆକଳନ ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ? Option number A, 4.2 crores, option number B, 4.5 crore, option number C, 4.7 crore, option number D, 5 crores. 2025ର ଗଣନା ତ ହେଇନି, କିନ୍ତୁ ଆମେ ଏଷ୍ଟିମେଟ୍ କରିକି କୁହାହେଇଛି କି ଓଡ଼ିଶାର ଜନସଂଖ୍ୟା କେତେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 4.7 କ୍ରୋର୍। ବୁଝିପାରିଲେ? ନେକ୍ସଟ ଯିବା। Which is the highest mountain peak of Odisha? Obviously, Deomali. Next ଯିବା। What is the elevation of Deomali peak? ଆମେ କହିପାରିବା ଦେଓମାଳି ବା ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ, ତାହାର ଉଚ୍ଚତା କେତେ? ସମୁଦ୍ର ପତନ ଠାରୁ କେତେ ଉଚ୍ଚରେ ଅବସ୍ଥିତ? ଅପସନ୍ ନମ୍ବର ଏ 1501, 1672, 1750, 1234। ଦେଓମାଳି ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଯାହାର ଉଚ୍ଚତା ହେଉଛି 1672 ମିଟର। ବୁଝିପାରିଲେ? ତାହେଲେ ଅପସନ୍ ନମ୍ବର ବି, ଅର୍ଥାତ୍ 1672 ମିଟର। ନେକ୍ସଟ ଯିବା। In which district is the Deomali peak located? Koraput. Next ଯିବା। Which geographical region of Odisha covers the largest area? ଆମର ବିଭିନ୍ନ ପ୍ରକାର ରିଜନ୍ ସବୁ ଅଛି, ତାକୁ ଭାଗ କରାହେଇଛି ଓଡ଼ିଶାର। ତ ସେ ଜିଓଗ୍ରାଫିକାଲ ରିଜନ୍ସ ଅନୁସାରେ କେଉଁ ଜିଓଗ୍ରାଫିକାଲ ରିଜନ୍ସଟି ଲାର୍ଜେଷ୍ଟ ସେୟାର କରୁଛି ଓଡ଼ିଶାର? Option number A, coastal plains, northern plateau, central tableland, Eastern Ghats. ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅର୍ଥାତ୍ ଇଷ୍ଟର୍ଣ୍ଣ ଘାଟ୍ସ। ବୁଝିପାରିଲେ? ନେକ୍ସଟ ଯିବା। The Little Tibet of Odisha is located in which district? Little Tibet ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ, କୋରାପୁଟ, ଗଜପତି, କଳାହାଣ୍ଡି। ଆପଣମାନେ ଗୋଟେ ଜାଗା ନାଁ ଶୁଣିଥିବେ ଜିରାଙ୍ଗ ବୋଲି। ଜିରାଙ୍ଗ ଯାହାକି ଗଜପତି ଜିଲ୍ଲାରେ ଅବସ୍ଥିତ, ତାହା ହେଉଛି ଓଡ଼ିଶାର ଲିଟିଲ୍ ତିବେତ। ବୁଝିପାରିଲେ? ଯେଉଁଠିକି ବୌଦ୍ଧ ଧର୍ମର ପ୍ରାକ୍ଟିସ୍ ଦେଖାଯାଇଥାଏ। ନେକ୍ସଟ ଯିବା। Which place is famously known as the Kashmir of Odisha? ଓଡ଼ିଶାର କାଶ୍ମୀର କେଉଁ ସ୍ଥାନଟି ଓଡ଼ିଶାରେ ପରିଚିତ? ଶିମିଳିପାଳ, ତପ୍ତପାଣି, ଦାରିଙ୍ଗବାଡ଼ି, କୋରାପୁଟ। ଏହାର ସଠିକ୍ ଆନ୍ସର ହେଉଛି ଓଡ଼ିଶାର କାଶ୍ମୀର, ଅର୍ଥାତ୍ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ବୁଝିପାରିଲେ କାହିଁକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? କାହିଁକି ନା ସେଠାରେ ମାନେ ବହୁତ ହି ଥଣ୍ଡା ଅନୁଭୂତ ହୋଇଥାଏ, ତେଣୁକରି ତାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ନେକ୍ସଟ ଯିବା। Odisha share its longest land boundary with which state? Odisha କେଉଁ ରାଜ୍ୟ ସହିତ ନିଜର ଅଧିକ ସୀମାଞ୍ଚଳ ସେୟାର କରିଛି? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଆନ୍ସର ହେଉଛି ଛତିଶଗଡ଼। ଆପଣମାନଙ୍କର ଓଡ଼ିଶାର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଆପଣଙ୍କର ମାଲକାନଗିରି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ପୁରା କଭର କରିଛି। ଆପଣଙ୍କର ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପୁରା କଭର କରିଛି ଛତିଶଗଡ଼। ବୁଝିପାରିଲେ? ତାହେଲେ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ ଛତିଶଗଡ଼। ନେକ୍ସଟ ଯିବା।
How many districts in Odisha are officially designated as the tribal district? ଓଡ଼ିଶାର କେତୋଟି ଜିଲ୍ଲା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ନାଁରେ ପରିଚିତ, ଅଫିସିଆଲି ମାନ୍ୟତା ଦିଆହେଇଛି ଟ୍ରାଇବାଲ ଡିଷ୍ଟ୍ରିକ୍ଟର? 10, 12, 15, 30। ତ ଏହାର ସଠିକ୍ ଆନ୍ସର ହେଉଛି 12। ବୁଝିପାରିଲେ? ନେକ୍ସଟ ଯିବା। Which river is known as the sorrow of Odisha? ଆମେ ପୂର୍ବରୁ ଡିସ୍କସ୍ କରିଥିଲେ, which river is known as the lifeline of Odisha? Lifeline of Odisha କେଉଁ ରିଭର ଥିଲା ନା ମହାନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ। ତ which river is known as the sorrow of Odisha? ଏହାର ସଠିକ୍ ଆନ୍ସର ହେଉଛି, କୁହନ୍ତୁ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା। ତ ଏହାର ସଠିକ୍ ଆନ୍ସର ହେଉଛି ମହାନଦୀ। ତାହେଲେ ଉଭୟ ସରୋ ଅଫ୍ ଓଡ଼ିଶା ଏବଂ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ମହାନଦୀ। ବୁଝିପାରିଲେ? ନେକ୍ସଟ ଯିବା। The Hirakud Dam is built across which river? Obviously Hirakud Dam କେଉଁ ନଦୀରେ ନିର୍ମାଣ କରାଯାଇଛି? ମହାନଦୀ। କେଉଁ ନଦୀ? ମହାନଦୀ, ସମ୍ବଲପୁର। ନେକ୍ସଟ ଯିବା। ଏବଂ ମହାନଦୀଟି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ମହାନଦୀଟି ଓଡ଼ିଶାର କେଉଁ ଜିଲ୍ଲାକୁ ପ୍ରଥମେ ପ୍ରବେଶ କରିଛି? ବରଗଡ଼। ନେକ୍ସଟ ଯିବା। Which is the second largest river in Odisha? ଦ୍ୱିତୀୟ ବୃହତ ନଦୀର ନାମ କ'ଣ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ? ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। କୁହନ୍ତୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ। ନେକ୍ସଟ ଯିବା। The river Baitarani originates from which hills? The river Baitarani originates from which hills? Gonasika, Amarkantak, Similipal, Eastern Ghats. Gonasika, Amarkantak, Similipal, Eastern Ghats. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଗୋନାସିକା। କେଉଁଠୁ ନା ଗୋନାସିକା। ନେକ୍ସଟ ଯିବା। Which river forms the boundary between Odisha and West Bengal? Which river forms the boundary between Odisha and West Bengal? Odisha ଏବଂ ୱେଷ୍ଟ ବେଙ୍ଗଲ ମଝିରେ ସୀମା, ସେ ସୀମାରେ, ବାଉଣ୍ଡ୍ରିରେ କେଉଁ ରିଭର ରହିଛି? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ। ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ବର୍ଡ଼ର ସେୟାର କରୁଛି ସୁବର୍ଣ୍ଣରେଖା। ନେକ୍ସଟ ଯିବା। Chilika Lake is categorized as what type of water body? Chilika Lake ଆମେ ଜାଣିଛେ, ଚିଲିକା ହ୍ରଦ, ତାହାକୁ କେଉଁ ପ୍ରକାର ୱାଟର ବଡ଼ିରେ ତାକୁ କ୍ୟାଟାଗୋରୀ କରାହେଇଛି? Option number A, fresh water lake, ମଧୁର ଜଳ ହ୍ରଦ। Option number B, brackish water lagoon. Option number C, oxbow lake. Option number D, artificial reservoir. ଏହାର ସଠିକ୍ ଆନ୍ସର କୁହନ୍ତୁ। ଫ୍ରେଶ୍ ୱାଟର ଲେକ୍ ନା ବ୍ରାକିସ୍ ୱାଟର ଲଗୁନ୍ ନା ଅକ୍ସବୋ ଲେକ୍ ନା ଆର୍ଟିଫିସିଆଲ ରିଜର୍ଭର? ଆର୍ଟିଫିସିଆଲ ରିଜର୍ଭର ତ କେବେ ବି ନୁହେଁ, ଅକ୍ସବୋ ଲେକ୍ ତ କେବେ ବି ନୁହେଁ, ଫ୍ରେଶ୍ ୱାଟର ଲେକ୍ ବି କେବେ ବି ନୁହେଁ। ତ ଏହା ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି ବ୍ରାକିସ୍ ୱାଟର ଲଗୁନ୍। ଏଇଟା ମନେ ରଖିବେ, ଲଗୁନ୍ ୱାଟର ଏଇଟା ଲାଗିଲା ମାନେ ଓଡ଼ିଶାର କ'ଣ ହେବ ନା ଚିଲିକା। ଫ୍ରେଶ୍ ୱାଟର ଲେକ୍ ହେଉଛି ଫ୍ରେଶ୍ ୱାଟର ଲେକ୍ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଅଂଶୁପା। କ'ଣ ନା ଅଂଶୁପା। ନେକ୍ସଟ ଯିବା। Which is the largest fresh water lake in Odisha? ଦେଖନ୍ତୁ, which is the largest fresh water lake in Odisha? Option କ'ଣ ଅଛି? ଚିଲିକା, ତାମ୍ପରା, ଅଂଶୁପା, କାଞ୍ଜିଆ। ସଠିକ୍ ଆନ୍ସର ହେଉଛି ଅଂଶୁପା। ନେକ୍ସଟ ଯିବା। Which river originates near Daringbadi, often called the lifeline of Ganjam? କେଉଁ ରିଭର ଯାହାକି ବାହାରିଛି ଦାରିଙ୍ଗବାଡ଼ିରୁ ଏବଂ ତାକୁ ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ? ଅପସନ୍ ଦେଖନ୍ତୁ, ଋଷିକୁଲ୍ୟା, ବାହୁଦା, ବଂଶଧାରା, ନଗାଭାଲି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଋଷିକୁଲ୍ୟା, ଯାହାକୁ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି କୁହାଯାଏ। ନେକ୍ସଟ ଯିବା। How many Ramsar sites are currently located in Odisha as of 2026? ଓଡ଼ିଶାରେ କେତୋଟି ରାମସର ସାଇଟ୍ସ ଅଛି ବର୍ତ୍ତମାନ 2026 ସୁଦ୍ଧା? ଦୁଇଟି, ଚାରୋଟି, ଛଅଟି, ଆଠଟି। ଓଡ଼ିଶାରେ ବର୍ତ୍ତମାନ 2026 ସୁଦ୍ଧା କେତୋଟି ରାମସର ସାଇଟ୍ସ ରହିଛି? ଦୁଇଟି, ଚାରୋଟି, ଛଅଟି, ଆଠଟି। ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖିବେ, ଅପସନ୍ ନମ୍ବର ସି, ଅର୍ଥାତ୍ ଛଅଟି। ନେକ୍ସଟ ଯିବା। Which river is the shortest among the major river of Odisha? ଓଡ଼ିଶାର ଯେଉଁ ବଡ଼ ବଡ଼ ନଦୀ ରହିଛି, ସେମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ, ଆମେ ସବୁଠାରୁ ଛୋଟ ନଦୀ କଥା କହୁନେ, ଓଡ଼ିଶାରେ ଯେତିକି ବଡ଼ ବଡ଼ ରିଭର ରହିଛି ତାର ତୁଳନାରେ କେଉଁ ରିଭରଟି ସବୁଠାରୁ ଛୋଟ? Option number A Bahuda, option number B Subarnarekha, option number C Budhabalanga, option number D Baitarani. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ବାହୁଦା। ନେକ୍ସଟ ଯିବା। What is the total forest cover of Odisha as a percentage of its geographical area? ଓଡ଼ିଶାର କେତେ ଅଞ୍ଚଳ ବା କେତେ ଭାଗ ଫରେଷ୍ଟ, ଜଙ୍ଗଲରେ ଆଚ୍ଛାଦିତ ହୋଇକି ରହିଛି, ଆମେ ଜିଓଗ୍ରାଫିକାଲ ଏରିଆ ଦୃଷ୍ଟିରୁ ଯଦି ଦେଖିବା? 31.41%, 33.67%, 37.63%, 40.22%। ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅର୍ଥାତ୍ 33.67%। ବୁଝିପାରିଲେ? ନେକ୍ସଟ ଯିବା। Which district has the highest forest cover by area in Odisha? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଜଙ୍ଗଲ ଆଚ୍ଛାଦିତ ହୋଇକି ରହିଛି? ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଗଞ୍ଜାମ। ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଗଞ୍ଜାମ। ଏହାର ସଠିକ୍ ଆନ୍ସର ହେଉଛି, ଦାରିଙ୍ଗବାଡ଼ି କେଉଁଠି ଅଛି? କନ୍ଧମାଳ। ନେକ୍ସଟ ଯିବା। Which sanctuary is the world famous mass nesting sites for olive ridley turtles? ବିଶ୍ୱ ପ୍ରସିଦ୍ଧ, ଯେଉଁଥିରେ କି ଏକା ସାଙ୍ଗରେ ବହୁତ ସାରା ଅଲିଭ୍ ରିଡଲ୍ ଟର୍ଟଲ୍ସ ବା ଆମେ ଯେଉଁ କୁମ୍ଭୀ ଆମେ କହୁଛେ କି ନା ଅଣ୍ଡା ଦିଆ ହୁଏ, କଇଁଛ ଅଣ୍ଡା କେଉଁଠି ୱାର୍ଲଡ ଫେମସ୍ ଯାହାକି? ଭିତରକନିକା, ଗହିରମଥା, ଚିଲିକା, ସାତକୋଶିଆ। ଅବଭିୟସଲି କୁହନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଗହିରମଥା। ନେକ୍ସଟ ଯିବା। In which district is the Similipal National Park located? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ରହିଛି? ଆମେ କହିପାରିବା ବାଘ ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏହାର ସଠିକ୍ ଆନ୍ସର ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି। ନେକ୍ସଟ ଯିବା। Nandankanan Zoological Park is the first zoo in the world to breed which animal? Nandankanan zoological park ରହିଛି ନନ୍ଦନକାନନ, ଇଏ ହେଉଛି ପ୍ରଥମ ଜୁ ବା ଚିଡ଼ିଆଖାନା ଯେଉଁଥିରେ କି ବିଶ୍ୱସ୍ତରରେ ଗୋଟେ ନୂଆ ବ୍ରିଡ୍, ଗୋଟେ ପ୍ରଜାତି ଆନିମଲକୁ ଏଠି ପ୍ରଥମ ଥର କରି ଦିଆହେଇଥିଲା। ତ ସେ ପ୍ରଜାତିର ନାଁ କ'ଣ? କେଉଁ ଆନିମଲ ସେଇଟା? Option number A Asiatic lion, option number B white tiger, option number C black panther, option number D gharial. ତ ଆପଣମାନେ ଏଇଟା ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଉଛି white tiger, option number B, ଅର୍ଥାତ୍ White tiger. ବୁଝିପାରିଲେ ତ? ଏଗୁଡ଼ିକ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିଲେଟେଡ୍ ଟୁ ଆମର ବେସିକ୍ ଜିଓଗ୍ରାଫି ଅଫ୍ ଓଡ଼ିଶା। ଆମେ ଫର୍ଦର କଣ୍ଟିନ୍ୟୁ କରିବା ଏଇ ସିରିଜ୍କୁ। ଆଶା କରୁଛି ଆପଣମାନେ କିଛି ହେଲେ ଶିଖିବା ପାଇଁ ପାଇଥିବେ ଏବଂ ମୋର ପ୍ରୟାସ ରହିବ କିଛି ନା କିଛି ଆପଣମାନେ ଶିଖନ୍ତୁ ଏବଂ ଜାଣନ୍ତୁ, ଆପଣମାନେ ସକ୍ସେସ୍ ହୁଅନ୍ତୁ। ଏଥିସହିତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।